ମୋଦିଙ୍କ 24 ମାଷ୍ଟର ପ୍ଲାନ୍। ଆଜିଠୁ ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 2024 ଏଜେଣ୍ଡା ପ୍ରସ୍ତୁତ କରିବ ଦଳ। ଏଥିସହିତ ଚଳିତ ବର୍ଷ 10 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ଅର୍ଥନୈତିକ, ରାଜନୈତିକ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରାଯିବ।
ଧନ୍ୟବାଦ ହଉ, ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନର୍ବାର ଆପଣମାନଙ୍କ ସମ୍ମୁଖରେ କିଛି କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ସହିତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର। ମୁଁ ଗତକାଲି ଦେଖୁଥିଲି ନ୍ୟୁଜ୍ଟା ଯେ 24 ପ୍ଲାନ୍, ଯେଉଁ ବିଜେପି ସରକାର ଯେଉଁ 24 ପ୍ଲାନ୍ କରୁଛି, ସେଥିରୁ ମୁଁ ଚିନ୍ତା କଲି ଯେ ଯେଉଁ ବ୍ୟକ୍ତି ଯେଉଁ ବ୍ୟକ୍ତିକୁ ପ୍ରେମ କରିଥାଏ, ତାହାଙ୍କୁ ସେ ଆଡ଼ଭାଇସ୍ ଦେଇଥାଏ। जो आदमी जिसको प्यार करता है, उसको क्या एडवाइस देता है, तो ऐसा ऐसा करेगा तो ऐसा ठीक से चलेगा। लेकिन जब भी तक हमारा बीजेपी सरकार इतना प्लान करेगा, जो चावल और सब कुछ फ्री से भी दे देता है, लेकिन कुछ भी फ़ायदा नहीं होता है, क्योंकि उसका पास दो कारण है। वो दो कारण को निकालना है, वो निकालेगा तो आएगा, क्योंकि जो आदमी जिसको प्यार करता है, उस एडवाइस देता है। मैं बीजेपी सरकार का विरोधी आदमी नहीं है। मैं ज़्यादा बीजेपी सरकार को प्यार करता है, बीजेडी सरकार को मैं प्यार करता है। लेकिन आज तक 2001 से 2022 तक मैं देख के देख के आ रहा हूँ, जो कितना प्रॉब्लम, लेकिन उसको बोलने वाला कोई नहीं है। हमारा उड़ीसा में एक ही बात है, तो बोलता है नारी, नारी मीन्स लड़की, लड़की को नारी बोलता है। तो हमारा यीशु मसीह का काम करने वाला जितना है, उसको मिशनरी बोलता है। मिशनरी, नारी मीन्स लड़की। वो खाली बाहर से पैसा लेके आता है। नारी, वो लड़की को खाली पैसा चाहिए, लड़की को जैसा पैसा चाहिए, वो मिशनरी को पैसा चाहिए। लेकिन जो आज तो को कोई कुछ बोल नहीं सकता है। एक ही उड़ीसा में, उड़िया में एक बात है, तो क्या बोलता है, जो ଯେଉଁଠାରେ ବାଘ କାମୁଡ଼ିଛି, ସେଇଠାରେ ପତ୍ର ହଲିଲେ ବି ଡରବେ। ଦେଖୁ ଯେ ଯେଉଁ ଜାଗାରେ ବାଘ କାମୁଡ଼ିଛି, ସେ ଜାଗାରେ ପତ୍ର ହଲିଲେ ବି ଲୋକମାନେ ଡରିବେ। ଠିକ୍ ସେ ପ୍ରକାରେ RSS ଲୋକମାନେ କ'ଣ କରୁଛନ୍ତି? ଲୋକମାନଙ୍କ ତାଡ଼ନା। ଏବେ ଓଡ଼ିଶାରେ ଗୋଟେ ସ୍ୱାମୀଜୀକୁ ମାରି ଦିଆଗଲା। ସ୍ୱାମୀଜୀକୁ ଯେତେବେଳେ ମାରି ଦିଆଗଲା, ସେତେବେଳକୁ 79, 79 ମାନେ 79 ଜଣକୁ ଖ୍ରୀଷ୍ଟାନ ଲୋକ ମାରିଲେ। କିନ୍ତୁ 79 ଲୋକକୁ ଖ୍ରୀଷ୍ଟାନ ଲୋକ ମାରିଲେ, କିନ୍ତୁ ଆଜୀବନ ବା କାରାଦଣ୍ଡ ବା କିଏ କୌଣସି ଲୋକ ଏକ ଜଣେ ବି ସେ ଜେଲରେ ନାହାନ୍ତି। କିନ୍ତୁ ଯେଉଁମାନେ ବନ୍ଧୁକ ଧରି ଜାଣିବେ ନାହିଁ, ଯେଉଁମାନେ କିଛି କହି ଜାଣିବେ ନାହିଁ, ଏ ପ୍ରକାର ଜଣେ ସ୍କୁଲ ବାରଣ୍ଡା ଦେଖିନେ ସେ ମୂର୍ଖ ଲୋକଟା, ସେ ହେଉଛନ୍ତି ମାଦାଗୁଡ଼ା ଜିପିର, ମାନେ ଦୁରିଙ୍ଗପଡ଼ିର ମୁଣ୍ଡା। ସେ କିଛି ଜାଣେ ନାହିଁ, ମାନେ ଶୁଦ୍ଧ କନ୍ଧଟା। କିନ୍ତୁ ତାକୁ ସେ ସ୍ୱାମୀଜୀଙ୍କୁ ମାରିଲା ସମୟରେ ତୁମେ ଥିଲ ବୋଲି ତାକୁ ବି ଜୀବନ ମାନେ ଦିଆହେଲା। ଏବଂ RSS ଲୋକମାନେ ଏବଂ ବଜରଙ୍ଗ ଲୋକମାନେ ଆଜି ଯେଉଁ ବିଜେପି ସରକାରର କଣ୍ଟକ ହେଇକି ଅଛନ୍ତି, ଆଜି ପର୍ଯ୍ୟନ୍ତ ସେଇଟା କିଏ ଦେଖୁନାହାନ୍ତି। ଆପଣ ବି ପ୍ଲାନ୍ କରୁଛନ୍ତି ଯେ ଆଉ ଓଡ଼ିଶାରେ ଆଉ ଜଣେ ମନ୍ତ୍ରୀକୁ ଦେଇଦେଲେ ଓଡ଼ିଶାକୁ ଆମେ ଶାସନ କରିବୁ ବୋଲି। କିନ୍ତୁ ଆପଣ ଏଇ ଯେତେ ଜିତିଛନ୍ତି, ସେ ସମସ୍ତଙ୍କୁ ଆପଣ ମନ୍ତ୍ରୀ ପଦ ଦିଅନ୍ତୁ, କିନ୍ତୁ ଓଡ଼ିଶାରେ କେବେ ବି ଆପଣମାନେ ଆଗକୁ ଶାସନ କରିପାରିବେ ନାହିଁ। ଏଇଟା ମୋର ଭବିଷ୍ୟତବାଣୀ ବୋଲି ଭାବି ନିଅନ୍ତୁ। ମୁଁ ଆପଣଙ୍କର ବିରୁଦ୍ଧରେ ମୁଁ ଯାଉନାହିଁ କି ଆପଣଙ୍କ ବିରୁଦ୍ଧରେ କୁହେ ନାହିଁ, ଯେହେତୁ ମୁଁ ବିଜେପିକୁ ଭଲ ପାଏ ଏବଂ ବିଜେଡ଼ିକୁ ମୁଁ ବହୁତ ଭଲ ପାଏ। ମୁଁ ପିଲାବେଳରୁ ମୁଁ ମାନେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ 1900 ମସିହାରୁ, ଯେତେବେଳେ ଆମର ନକୁଳ ନାୟକ MP ଥିଲେ, ଜିତିଲେ, ସେତେବେଳଠୁ ମୁଁ ସେଇଟାକୁ ଫଲୋ କରି କରି ଆସିଛି ମୁଁ ଏବଂ ତାଙ୍କର ମେଣ୍ଟାଲିଟିରେ ବଢ଼ିଛି। କିନ୍ତୁ ଯାହା ସତ୍ୟ, ମୁଁ ତାହା ସତ୍ୟ କହୁଛି। ସେଥିପାଇଁ ଦୟାକରି ଦେଖ, ଆପଣମାନଙ୍କୁ ମୁଁ ଏଇଟା କହିବାଟା ଆପଣମାନଙ୍କୁ ଭିଜୁଆଲ୍ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କ'ଣ କରାହେଉଛି ଜବରଦସ୍ତ ସେମାନଙ୍କୁ ଲୋକମାନଙ୍କୁ କ'ଣ ହେଉଛି, ତୁମେ ରାମ କୁହ, ରାମ କୁହ, ରାମ କୁହ। ହଁ।
और एक बार बोल, जय श्री राम, जय हनुमान बोल, जय हनुमान। और एक बार बोल, हनुमान। अभी बोलो, अभी बोलो, मैं क्या करना है बोका चोदा।
सही सही बोल रहा हम। लोग आ रहे उधर से, हम लाइफ में
बोले जय श्री राम बोलो। मैं जय श्री राम नहीं बोलूंगा, बोल बोले तो मारूंगा। हाँ, ठीक, जय श्री राम बोला।
वहाँ से निकल।
के ईसाई पास्टर मन जब हमारे गांव में आते, तो ओला रोके काम आप ही मन ला करना है। एमन है ना लात के भूत हरे, बात से नहीं माना है, तो एमन ला लात मारे की जरूरत पड़ी, कभी कभी तो लात भी मारना है, लेकिन डायरेक्ट लात नहीं मारना।
जय श्री राम न कहने पर मुंब्रा के युवक की हुई पिटाई। अभी झारखंड में तबरेज अंसारी की मॉब लिंचिंग में हुई मौत का मामला शांत भी नहीं हुआ है और महाराष्ट्र के थाने जिले में मुंब्रा से सटे दीवा के इलाके में मॉब लिंचिंग की घटना हुई है। घटना 23 जून की रात 3 बजे की है, जब ओला चालक अपने कस्टमर को लेने दीवा इलाके में पहुंचा। उसने
आज हिंदू धर्म खतरे में, ध्यान रख लेना। अपन सब लोगों को एकता का परिचय देना है, एकता का परिचय देना है। और अभी जो दुश्मन है ना, तो पहला दुश्मन ईसाई है। ये वनवासी क्षेत्रों में जाकर के चर्च के नाम से Saint Paul Emmanuel mission school, ये जितना इनका
राम बोल।
बोलने में क्या है?
जय श्री राम बोल।
जय श्री राम बोल, बोल दे, जय श्री राम, जय श्री राम, जय श्री राम बोलने में क्या है?
जय श्री राम बोल। बोलना पड़ेगा। तूने गांव, हमारे गांव में किसको इजाजत दी तूने गांव में घुसने की? बोल जय श्री राम।
जय श्री राम।
बोल जय श्री राम। जय श्री राम।
देखो दरबार, मेरी बात मेरी बात सुनो।
मेरी बात सुन। जय श्री राम। ये हिंदू संगठन, बोल जय श्री राम।
अरे यार दरबार, देखो।
बोल जय श्री राम।
जय श्री राम बोलने में क्या है?
बोलना नहीं।
नहीं बोले।
चलो हाँ, ठीक है, ठीक है।
बोल के जय श्री राम।
बस।
जय श्री राम।
हाँ, जय श्री राम, बस ठीक है।
ମୁଁ ଆପଣମାନଙ୍କୁ ସତ୍ୟ କଥାଟେ ଗୋଟେ କହିବାକୁ ଯାଉଛି ଯେ ତିନି ଜଣ ନାରୀ, ମିଶି ନାରୀ, ଯେଉଁମାନେ କି 2008 ମସିହାରେ ମୋତେ ଫୋନ୍ କଲେ ଯେ ଆମେ ଚାହୁଁଛୁ କନ୍ଧମାଳର ଲିଡର ଯିଏକି ଲମ୍ବୋଦର କହଁର, ତାହାକୁ ଆମେ ମିଶିବା ପାଇଁ ଚାହୁଁଛୁ। ମୁଁ କହିଲି ଠିକ୍ ଅଛି, ମୁଁ ତାଙ୍କୁ ଯୋଗାଯୋଗ କରିଦେଉଛି, ଆପଣମାନେ ମିଶିପାରିବେ। ତାପରେ ମୁଁ ଲମ୍ବୋଦର ଭାଇନାକୁ ମୁଁ ଫୋନ୍ କଲି ଏବଂ ପଚାରିଲି ଆପଣ କେଉଁଠି ଅଛନ୍ତି? ସେ କହିଲେ ମୁଁ ଭୁବନେଶ୍ୱରରେ ଅଛି, କ୍ୟାପିଟାଲ ହସ୍ପିଟାଲ ପାଖରେ। ତାପରେ ମୁଁ ସେମାନଙ୍କୁ ଯେ ନାରୀମାନଙ୍କୁ, ଯେଉଁ ନାରୀମାନଙ୍କର ନାଁ କି ସୁଶାନ୍ତ ନାୟକ, ଆଉ ଜଣେ ଡି ବି ହୃଦୟ ଏବଂ ପି ଆର୍ ମିଶ୍ର, ଏଇ ତିନି ଜଣକୁ ମୁଁ ଧରିକି ଯେତେବେଳେ ଗଲି, ତାପରେ ସେମାନଙ୍କ ସହିତ ଆମେ ପହଞ୍ଚିଲୁ ତାଙ୍କ ପାଖରେ ଏବଂ ପଲ୍ଲୀଧ୍ୱନିର ଗୋଟେ ସାମ୍ବାଦିକ। ଯେତେବେଳେ ଆମେ ପହଞ୍ଚିଲୁ, ତାପରେ ସେଠି ଆମେ ଡିସ୍କସନ୍ କଲୁ ଆଜ୍ଞା କନ୍ଧମାଳ ଦଙ୍ଗା ବିଷୟ ନେଇକି। 2008ରେ ଯେତେବେଳେ ଆମେ ଦଙ୍ଗା ବିଷୟ ଯେତେବେଳେ ଡିସ୍କସନ୍ କଲୁ, ସେତେବେଳକୁ ଲମ୍ବୁ ଭାଇନା କହିଥିଲେ ଯେ କ'ଣ ଯେ ନାଇଁ ଖ୍ରୀଷ୍ଟିଆନ ମାନେ ନକ୍ସଲ। ସେତେବେଳକୁ ଆମର ମିଶି ନାରୀମାନେ କହିଥିଲେ ଯେ ନକ୍ସଲର ଜାତି ନାହିଁ, ଭିକାରୀର ଜାତି ନାହିଁ। ଆଉ ସେତେବେଳେ ମାନେ ସେମିତି ସେ ଯେତେବେଳେ କହିଲେ, ତାପରେ ସେମାନେ ଆମେ ଭିନ୍ନ ଭିନ୍ନ ବିଷୟ କଥାବାର୍ତ୍ତା ହେଇଥିଲୁ। ଠିକ୍ ସେ ପ୍ରକାରେ ଆଜି ବଜରଙ୍ଗ ଦଳର ଜାତି ନାହିଁ କିମ୍ବା ବଜରଙ୍ଗ ଦଳର ମାନେ କିମ୍ବା ଆର୍ଏସ୍ଏସ୍ର ଜାତି ନାହିଁ। ସେମାନେ ଭିନ୍ନ ଭିନ୍ନ ଲୋକମାନଙ୍କୁ ଆକୁ ତାକୁ ନେଇକି ସେଠି କ'ଣ ଅଧିକାଂଶରେ ଆମର ଏସ୍ ଟି ଲୋକମାନଙ୍କୁ ବ୍ୟବହାର କରୁଛନ୍ତି ସେଠି। ଏବଂ ସେମାନଙ୍କୁ ଆମେ ଯଦି କହିବା ଯେ ସେମାନଙ୍କୁ ଯଦି ସାଇଡ଼୍ କରନ୍ତୁ ବୋଲି କହି, ସେ କରିପାରିବେନି। ସେଥିପାଇଁ ଯେଉଁମାନେ ବାହାରୁ ଯାହା ଶୁଣିବାକୁ ପାଉଛୁ ଅଧିକ ଟଙ୍କା ଆଣୁଛି ଆର୍ଏସ୍ଏସ୍, ତାପରେ ଆଉ ଯେଉଁ ଜାଣୁଛି ଖ୍ରୀଷ୍ଟିଆନ ମିଶନାରୀ ଯାକ, ଏଇ ଯେଉଁ ଟଙ୍କା ଖଣି ଯାକ ଯେଉଁ ବାହାରୁ ଯେତିକି ଆସୁଛି ସବୁ ବନ୍ଦ କରିଦିଅନ୍ତୁ ଏବଂ ଆପଣ ଠିକ୍ରେ ଆଉ ଓଡ଼ିଶାକୁ ବା ନୁହେଁ ଭାରତକୁ ଶାସନ କରିବା ଚାହୁଁଛନ୍ତି, ତାହେଲେ ଠିକ୍ରେ ଆଉ ଚଲାନ୍ତୁ, ଠିକ୍ରେ ଚାଲିବ। ଯେହେତୁ ଆଉ ଟଙ୍କା ଅସଲି ଭଗବାନ, ଟଙ୍କା ବଢ଼ାଏ ସମ୍ମାନ। ଏ ଟଙ୍କା ପାଇଁ ବୋଲିକି ଲୋକମାନେ ଆର୍ଏସ୍ଏସ୍ ବଜରଙ୍ଗ ଦଳ ସେମାନେ କ'ଣ କରୁଛନ୍ତି, ତାଡ଼ନା କରୁଛନ୍ତି ଆଉ ଯେଉଁ କଷ୍ଟ ଦେଉଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଆର୍ଏସ୍ଏସ୍ ବଜରଙ୍ଗ ଦଳମାନଙ୍କର ସମସ୍ୟାକୁ କିଏ ଦେଖିନାହାନ୍ତି। ଆର୍ଏସ୍ଏସ୍ ଲୋକମାନେ ଯେଉଁ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ ତାଡ଼ନା କରୁଛନ୍ତି ଓ ଯଥାରେ କଷ୍ଟ ଦେଉଛନ୍ତି, ସେ କଷ୍ଟକୁ ଆପଣ ଦେଖିପାରୁନାହାନ୍ତି। ଆଉ ଯେଉଁଟାକି ଜବରଦସ୍ତ ଆପଣ କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଜବରଦସ୍ତି ସେ ଖ୍ରୀଷ୍ଟିଆନ କରୁଛନ୍ତି, କୌଣସି ଲୋକ ଖ୍ରୀଷ୍ଟିଆନ ଲୋକ ସେମିତି ଜବରଦସ୍ତି କରୁନାହାନ୍ତି। କିନ୍ତୁ ଆର୍ଏସ୍ଏସ୍ ଲୋକମାନେ ଯେଉଁ ପ୍ରକାର ଜବରଦସ୍ତି ତୁମେ ରାମକୁ ରାମ ଏମିତି କରୁଛନ୍ତି, ତାମାନେ ଜବରଦସ୍ତି ସେମାନଙ୍କୁ କରାହେଉଛି। ସେଥିପାଇଁ ସବୁ ଜିନିଷର ହେଉଛି ମୂଳ କାରଣ ହେଉଛି ପଇସା। ପଇସା ଯେଉଁ ଯେଉଁ ଜାଗାରେ ଆସୁଛି ବାହାରୁ ଷ୍ଟେଟ୍ରୁ, ସେ ପଇସାକୁ ଆପଣ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ତାହେଲେ ଯାକ ଯେଉଁ ଲୋକମାନଙ୍କୁ ତାଡ଼ନା କରାହେଉଛି, କଷ୍ଟ ଦିଆହେଉଛି, ଯନ୍ତ୍ରଣା ଦିଆହେଉଛି, ଯେଉଁ ସ୍ୱାଧୀନ ଭାରତରେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସମସ୍ତଙ୍କ ସ୍ୱାଧୀନତା ଅଛି, କିଏ କେଉଁ ଧର୍ମକୁ ଇଏ ଗ୍ରହଣ କରେ, ଧର୍ମର କ'ଣ ଚଳନୀର ମତକୁ ଧର୍ମ କୁହାଯାଉଛି। ରାମ ଯେମିତି ଚଳୁଥିଲା, କୃଷ୍ଣ ଯେମିତି ଚଳୁଥିଲା, ସେ ହନୁମାନ କେମିତି ଚଳୁଥିଲା, ତାଙ୍କ ଚଳନୀର ମତ, ତାଙ୍କ ବ୍ୟକ୍ତି ବିଶେଷ ଚଳନୀର ମତକୁ ଧର୍ମ କୁହାଯାଏ। ଯେ ଭାରତ ତ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯିଏ ଯେଉଁ ଧର୍ମକୁ ପାଳନ କରିବ। ହେଲେ ଏଠି ଲୋକମାନଙ୍କୁ ତାଡ଼ନା ଦେବା, କଷ୍ଟ ଦେବା କାରଣ କ'ଣ ଅଛି?
ପାଇଁ ଦୟାକରି ଯଦି ଆପଣ ଭାରତକୁ ସମ୍ପୂର୍ଣ୍ଣ ଶାସନ କରିବା ପାଇଁ ଚାହୁଁଛନ୍ତି ଠିକ୍ରେ, ତାହେଲେ ଆପଣ ଏଇ ବଜରଙ୍ଗ ଦଳ ଏବଂ ଆର୍ଏସ୍ଏସ୍କୁ ଆପଣ ବନ୍ଦ କରନ୍ତୁ। କାହିଁକି ବୈଜ୍ଞାନିକମାନେ ଗୋଟିଏ ଗ୍ଲାସ୍ରେ ପାଣି ନେଲା ପରେ, ସେମାନେ ପରୀକ୍ଷା କଲା ପରେ ସେମାନେ କ'ଣ କରନ୍ତି, ଏଠି କ'ଣ ଅଛି ସେଇଟା କୁହନ୍ତି। ଠିକ୍ ସେ ପ୍ରକାରେ ମୁଁ ଅଙ୍ଗେ ଲିଭେଇଛି, ସେଥିପାଇଁ ଆପଣମାନଙ୍କୁ ଏଇ କଥା କହିବାକୁ ଯାଉଛି। ଅଙ୍ଗେ ଲିଭେଇବା କାରଣ ହେଉଛି 2016 ଠାରୁ ମୁଁ ଦେଖିକି ଆସୁଛି। 2016ରେ ଯେତେବେଳେ ଭାଇକୁ ମାରି ଦିଆଗଲା, ସେଇଟା ଭାଇ ସେ ବଜରଙ୍ଗ ଦଳ ଏବଂ ଆର୍ଏସ୍ଏସ୍ ଦଳର ଯିଏ ଡକ୍ଟର ସୁବର୍ଣ୍ଣଗିରି ଥିଲେ, ଆଉ ସେଇ ଡକ୍ଟର ଛୋଟ ଜାତିର ଥିଲେ। ଆଉ ତାକୁ ଯେତେବେଳେ ସେ ସେଠି ଅଛି, ସେତେବେଳକୁ ଭାଇ କହିଲେ ଯେ ଭାଇ, ତୁମେ ତ ଆମ ନିଜ ଜାତିର ଲୋକ ବା ଛୋଟ ଆମ ମାନେ ଆମ କୋଟାରେ ତୁମେ ପାଇଅଛ, ସେଥିପାଇଁ ଆପଣ ଠିକ୍ରେ ମାନେ ଲୋକମାନଙ୍କୁ ସେବା ଦିଅନ୍ତୁ ବୋଲିକି ଯେତେବେଳେ ବଡ଼ ଭାଇ ତାକୁ ଆଡ଼ଭାଇସ୍ ଦେଲେ, ତାପରେ ସେ ଯେହେତୁ ସେ ଆର୍ଏସ୍ଏସ୍ ମେଣ୍ଟାଲିଟିରେ, ବଜରଙ୍ଗ ଦଳ ମେଣ୍ଟାଲିଟିରେ ସେ ବଢ଼ିଥିଲେ, ତାପରେ ସେ ପ୍ଲାନ୍ କଲେ। ପ୍ଲାନ୍ କରିକି ଆମ ଭାଇକୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ। ଷଡ଼ଯନ୍ତ୍ର କରିକି ଆଜି ଯେ ବିଜେଡ଼ି ଶାସନରେ ବିଜେଡ଼ିରୁ ଦରମା ପାଇ ବିଜେଡ଼ିରୁ ସେ ଡକ୍ଟର, କିନ୍ତୁ ଆର୍ଏସ୍ଏସ୍ ମେଣ୍ଟାଲରେ ଆମର ଭାଇକୁ ମାରିଦେଲେ। ତାପରେ ତାକୁ ସେ ଅଞ୍ଚଳରୁ ଏବେ ଟ୍ରାନ୍ସଫର୍ କରାହେଲା, ଆଡ୍ରେସ୍ ଅନ୍ୟ ଲୋକକୁ ପଠାହେଲା ସେ ଭାଇକୁ ମାରି ସାରିଲା ପରେ। ସେଥିପାଇଁ ଭାଇ ସେତେବେଳକୁ ଗୋଟେ ଜିନିଷ କହିଥିଲେ ଯେ ସରକାର ଚିନ୍ତା କରୁଛି ଆମ କୋଟଗଡ଼ ବ୍ଲକକୁ ଅଭୟାରଣ୍ୟ କରିବା ପାଇଁ, ଆଉ ଏ ଅଭୟାରଣ୍ୟ ଯଦି କରୁଛନ୍ତି ତାହେଲେ ବାଘ ଭାଲୁ ସେମାନଙ୍କୁ ଭୋଟ ଦିଅନ୍ତୁ, ଆମେ ଦେବୁ ନାହିଁ। ତାପରେ ନବୀନ ସରକାର କ'ଣ କଲେ ଯେ କ'ଣ କଲେ ହେବ ନାଇଁ, ଆଦିବାସୀମାନଙ୍କୁ କ'ଣ ଜଙ୍ଗଲ ଜମି ଦେବାର ପଡ଼ିବ। ତାପରେ ସେମାନେ କ'ଣ କଲେ, ଜଙ୍ଗଲ ଜମି ପଟ୍ଟା ଦେଲେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ ସେ ଜଙ୍ଗଲ ଜମି ଆଦିବାସୀମାନେ ପାଇଲେ। ସେମିତି ଆମେ କଣ୍ଟା କ'ଣ, ଆମେ ଆମ ପାଇଁ କଣ୍ଟା କ'ଣ, ସେ କଣ୍ଟାକୁ କାଢ଼ିଲେ ଆମର କ'ଣ ହେବ, ଆମେ ଠିକ୍ରେ ଆମେ ଚାଲିପାରିବା। କିନ୍ତୁ କଣ୍ଟା ଯଦି ଅଛି ବୋଲି ତା ସେ ବଥେଇବ ହିଁ। ସେମିତି ଆଉ ବିଜେପିର କଣ୍ଟା ହେଉଛି ଆର୍ଏସ୍ଏସ୍ ଏବଂ ବଜରଙ୍ଗ ଦଳ। ଏ ଆର୍ଏସ୍ଏସ୍ ଏବଂ ବଜରଙ୍ଗ ଦଳ ଯଦି ବିଜେପି କାଢ଼ିଦେବ ତାହେଲେ ଠିକ୍ରେ ସେ ଶାସନ କରିବ, ନହେଲେ ଆଉ ସବୁ ଫ୍ରି। ଏବେ ତ 27 ଟଙ୍କା ଦେଉଥିଲା କେନ୍ଦ୍ର ଏବଂ 2 ଟଙ୍କା ଦେଉଥିଲା ନବୀନ ପଟ୍ଟନାୟକ, ଆଉ ସବୁ ନବୀନ ପଟ୍ଟନାୟକ ଦେଉଥିଲା ଲୋକ ଖୁସି ଥିଲେ। ଏବେ ସମ୍ପୂର୍ଣ୍ଣ ଫ୍ରି କରିଦେଲେ ଚାଉଳ, ତଥାପି ଆଉ ବିଜେପି ଆସିବାର ଓଡ଼ିଶାର ଆଶା ଆସିବ ବୋଲି ମୋର ଚିନ୍ତା ନାହିଁ। ଯେବେ ପର୍ଯ୍ୟନ୍ତ ଓଡ଼ିଶା ତ ନୁହେଁ, ଭାରତକୁ ସମ୍ପୂର୍ଣ୍ଣ ଶାସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆର୍ଏସ୍ଏସ୍ ବଜରଙ୍ଗ ଦଳକୁ ଆପଣମାନେ କ'ଣ କରିବେ, ମୂଳ ଉତ୍ପାଟନ କରିବାକୁ ପଡ଼ିବ। ମୂଳ ଉତ୍ପାଟନ ମାନେ ଆର୍ଏସ୍ଏସ୍ ବଜରଙ୍ଗ ଦଳକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଯେହେତୁ ଆପଣ କଷେଇଖାନା ପାଇଁ ଲାଇସେନ୍ସ ଦେଇଛନ୍ତି, ଆଉ କଷେଇଖାନା ପାଇଁ ବଳଦ ଯାକ ଯେଉଁ ଇଆଡ଼ୁ ସିଆଡ଼ୁ ସଂଗ୍ରହ କରିକି ନେଲା ଲୋକମାନଙ୍କୁ, ସେମାନେ କ'ଣ କରୁଛନ୍ତି, ସେମାନେ ଖୋଜିକି ସେମାନଙ୍କୁ ଜେଲରେ ରଖୁଛନ୍ତି, ମାରୁଛନ୍ତି, ହାଣୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ସେତେବେଳେ ସରକାର ଚୁପ୍। ସେତେବେଳେ ଆପଣମାନେ କହିପାରୁନାହାନ୍ତି ଯେ ଆମେ ଲାଇସେନ୍ସ ଦେଇଛୁ ଏବଂ ସେମାନେ ନେଇକି ସେ ଜିନିଷ କରିପାରିବେ, ଆମେ ସେମାନଙ୍କ ପାଇଁ ଅଧିକାର ଅଥରିଟି ଦେଇଛୁ। କିନ୍ତୁ ଆପଣ ମଦ ପାଇଁ ଲାଇସେନ୍ସ ଦେଇଛନ୍ତି ଏବଂ ସେଇ ମାଂସ ପାଇଁ ବି ଲାଇସେନ୍ସ ଦେଇଛନ୍ତି, କିନ୍ତୁ ମଦ ଯିଏ ଯେଉଁଟା ଗାଇକି ଗଡ଼ିଲେ ବି ଆପଣ କିଛି କହୁନାହାନ୍ତି ସେଠି। କିନ୍ତୁ ଇଏ ପାଏ ଆଉ ଏମିତିକା ଯେଉଁ ଜିନିଷ ଯାକ, ଆଉ ଗୋଟେ ଏ ଯେଉଁ ଜିନିଷକୁ ଦେଖିପାରିବେ ନାହିଁ ବ୍ୟବସାୟ, ଏଇଟା ଗୋଟେ ବ୍ୟବସାୟ ଗୋଟେ ଷ୍ଟାର୍ଟ କରିଛନ୍ତି ଏବେ। ମାନେ କି ବ୍ୟବସାୟ, ମୋ ଜୀବନରେ ଏମିତିକା ବ୍ୟବସାୟ ମୁଁ ଦେଖିନଥିଲି କିମ୍ବା ଶୁଣିନଥିଲି, ଯେଉଁଟାକି ସ୍ତ୍ରୀମାନେ ନିଜ ପୁରୁଷକୁ ପ୍ରଭୁ ବୋଲିକି ସମ୍ମାନ ଦେଉଥିଲେ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଥିଲା। କିନ୍ତୁ ସେମାନଙ୍କୁ ଏମିତି ଅଥରିଟି ଦିଆହେଲା, ସେମାନେ ବ୍ୟବସାୟ କରିପାରିବେ। ବ୍ୟବସାୟ କି ବ୍ୟବସାୟ? ଦେହ ବ୍ୟବସାୟ, ଯେଉଁ ବ୍ୟବସାୟରେ କିଛି ଜିନିଷ ଦେଖାଯିବ ନାହିଁ। ଏମିତି କରିକି ଆପଣମାନେ କ'ଣ ଦୂଷିତ କରୁଛନ୍ତି। ଲୋକ ଯେଉଁଟା ଚାହୁଁଛନ୍ତି ସେଇଟା କରିକି ଯାଉଛନ୍ତି, କିନ୍ତୁ ଲୋକ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କହିନାହାନ୍ତି ଯେ ଆପଣଙ୍କ ସରକାରକୁ ଆଗକୁ ଯିବା ପାଇଁ କେଉଁ ଜିନିଷ ପ୍ରତିବନ୍ଧକ ହେଉଛି। କିନ୍ତୁ ଆପଣ ଭୁଲ ବୁଝିପାରନ୍ତି। ମୁଁ ସୁଶାନ୍ତ, ମୁଁ ଆପଣମାନଙ୍କୁ କହୁଛି ଯେ ଯେବେ ପର୍ଯ୍ୟନ୍ତ ଆପଣ ଓଡ଼ିଶାକୁ ନୁହେଁ ତ ଭାରତକୁ ସମ୍ପୂର୍ଣ୍ଣ ଅଧିକାର କରିକି ଶାସନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବଜରଙ୍ଗ ଦଳକୁ ଏବଂ ଆର୍ଏସ୍ଏସ୍କୁ ବନ୍ଦ କରନ୍ତୁ। କାହିଁକି ଯେହେତୁ ଆର୍ଏସ୍ଏସ୍ ଏବଂ ବଜରଙ୍ଗ ଦଳ ଯାକ ଯେତିକି ଲୋକମାନେ କଷ୍ଟ ଦେଲେଣି ଆଉ ସହି ହେଉନି। ଯେହେତୁ ଧର୍ମ ବିହୁନେ ରାଜନୀତି ନୁହେଁ ରାଜନୀତି। ଆପଣ ହଁ, ଧର୍ମ ଆପଣଙ୍କର ଧର୍ମ ଆପଣଙ୍କ ପାଖରେ ଅଛି, ଆମ ଧର୍ମ ଆମ ପାଖରେ। ଆଉ ପାଣିର ଧର୍ମ ଗଡ଼ାଣିକୁ ଯିବା ଏବଂ ଜଳ ବହୁଳ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଆଉ ନିଆଁର ଧର୍ମ ହେଉଛି ମାନେ ଅଧିକ ହେଲେ ଜାଳି ପୋଡ଼ି ପାଉଁଶ କରିଦେବା, କମ୍ ହେଲେ କୌଣସି କାର୍ଯ୍ୟରେ ଆସିବ ନାହିଁ। ସେଥିପାଇଁ ନିଆଁ ଯେଉଁ ଖାଦ୍ୟ ପାଇଁ ଯେତିକି ଯେଉଁ ପ୍ରସ୍ତୁତ ପାଇଁ ନିଆଁ ଯେତିକି ଦରକାର ସେତିକି ନିଆଁ ଦରକାର। ଆଉ ସେଇ ସବୁ ଜିନିଷ ସବୁ ଲୋକ ଜାଣିଲେ ଡିଜିଟାଲ ଇଣ୍ଡିଆ। କିନ୍ତୁ ଏ ଡିଜିଟାଲ ଇଣ୍ଡିଆରେ ଆପଣ ଭାବୁଛନ୍ତି କିଏ ଜାଣୁନାହାନ୍ତି, ଆଉ ଏ ଯୋଜନା ଯାକ ହଜାରେ କରିଦେଇକି ଛାଡ଼ିଦେବି ତାହେଲେ ମୁଁ ଜିତିବି, ତା ପ୍ଲାନ୍ଟା ଆପଣ ମାନେ ଭୁଲି ଯାଆନ୍ତୁ। ଆପଣ କେବଳ ବଜରଙ୍ଗ ଦଳ ଏବଂ RSS ଦଳକୁ ହଟାଇ ଦିଅନ୍ତୁ ବା ସମ୍ପୂର୍ଣ୍ଣ ତାଙ୍କକୁ ନୁହେଁ ଯେ ଯେଉଁମାନେ ବଜରଙ୍ଗ ଦଳ RSS ଦଳ ଯେମିତି ଟଙ୍କା ବାହାରୁ ଆଣୁଛନ୍ତି ଏବଂ ଏଇଠି ଚଲେଇଛନ୍ତି ଖେଳ, ସେମିତି ଯେତେ ବି ଅର୍ଗାନାଇଜେସନ୍ ଯାକ ଅଛି ସବୁ ଆପଣ ବନ୍ଦ କରିଦିଅନ୍ତୁ। ତାପରେ ସମସ୍ତଙ୍କୁ ନିଜ ବୁଦ୍ଧି ଜ୍ଞାନରେ ଏବେ ଯେମିତି ଅନ୍ୟ ଅନ୍ୟ ଷ୍ଟେଟ୍ରେ ସମସ୍ତେ ପିଲା ଛୁଆର କାମରେ ଲାଗିଛନ୍ତି, କମ୍ପାନୀ ଯାକର କାମ କରୁଛନ୍ତି, ସେମିତି କମ୍ପାନୀ ଯାକ ବନେଇ ଦିଅନ୍ତୁ ଏବଂ ସେ କମ୍ପାନୀ ଯାକର କାମ କରିବେ ଏବଂ ଏ ବାହାରେ ଯେଉଁଟା ଆସୁଥିବାର ସବୁ ତାଲା ପକାଇ ଦିଅନ୍ତୁ, ଠିକ୍ରେ ଚାଲିବ। ଏବଂ ଭାରତ ସୁନା ଆପଣ 24ରେ ମାନେ ଯେଉଁ ପ୍ଲାନ୍ କରୁଛନ୍ତି ଆପଣ ସବୁରେ ୱିନ୍ କରିବେ। କିନ୍ତୁ ଏଇ ଜିନିଷ ଯାକ ଯଦି କାଢ଼ିବେ ନାହିଁ ତାହେଲେ ଆପଣମାନଙ୍କର ପ୍ଲାନ୍ ଯୋଜନା ଆଉ ଖାଲି ପାଣିରେ ପକାଇଲେ ଯେମିତି ପାଣି ଭସେଇକି ନେବ, ଆପଣଙ୍କର ସବୁ ଜିନିଷ ଭସେଇକି ନେବ, ଆପଣ କୌଣସି ପ୍ରକାର ସକ୍ସେସ୍ ହେଇପାରିବେ ନାହିଁ। ଆପଣ ହଜାରେ ମନ୍ତ୍ରୀ ଦିଅନ୍ତୁ, ହଜାର ଲୋକମାନେ ଦିଅନ୍ତୁ, କୋଟି କୋଟି ଟଙ୍କା ଫିଙ୍ଗନ୍ତୁ, କୌଣସି ପ୍ରକାର ଆପଣ ଓଡ଼ିଶାର ପାଦର ତଳିପା ପକାଇ ପାରିବେ ନାହିଁ, ଯାହା ମୋର ଓଡ଼ିଶାର ଅଭିଜ୍ଞତା ଆପଣମାନଙ୍କୁ କହୁଛି। ସେଥିପାଇଁ ଦୟାକରି ଆପଣ ଯଦି ଆଗକୁ ଦୂରଦୃଷ୍ଟି ଅଛି, ଆପଣଙ୍କ ଯୋଜନା ଫୁଲଫିଲ୍ ହେବା ପାଇଁ ଚାହୁଁଛେ, ଆପଣ ସମ୍ପୂର୍ଣ୍ଣ ଭାବରେ ଭାରତକୁ ଶାସନ କରିବାକୁ ଚାହୁଁଛନ୍ତି, ତାହେଲେ RSS ଏବଂ ବଜରଙ୍ଗ ଦଳକୁ ଆପଣ ଆଉଟ୍ କରିଦିଅନ୍ତୁ। ଆଉ ଆପଣଙ୍କର ଦେଖିବେ ଆପଣ କି ପ୍ରକାର ଆଗକୁ ଯାଉଛନ୍ତି, ଆପଣ ନିଜ ନୟନରେ ଦେଖିବେ। ସେଥିପାଇଁ ଯାହା ନ ଦେଖିବ ନିଜ ନୟନେ ତାହା ନ କହିବ ଗୁରୁ ବଚନେ। ଏଇଟା ଓଡ଼ିଆରେ ଗୋଟେ ଅଛି ଯେ ମୁଁ ଯାହା ମୋ ନିଜ ନୟନରେ ଦେଖିକି ଆସିଛି ଆଉ ସେଇ ନୟନରେ ଯେଉଁଟା କଷ୍ଟ ଅନୁଭବ କରିଛି ସେଇଟା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କଲି। ଏବଂ ଆପଣମାନେ ଏଇ ଜିନିଷକୁ ଏନାଲିସିସ୍ କରନ୍ତୁ, ମୁଁ ସୁଶାନ୍ତ ଠିକ୍ କହିଛି ନା ଭୁଲ କହିଛି, ଆଉ ତାପରେ ସେ ପ୍ରକାର ଆପଣ ପଦକ୍ଷେପ ନିଅନ୍ତୁ, ତାହେଲେ ଆପଣମାନେ ଆଗକୁ ଆପଣଙ୍କର ଉଜ୍ଜଳମୟ ହେବ ଏବଂ 2024ରେ ଆପଣ ଉତ୍ତମ ଭାବରେ ଆପଣ ବିଜୟ ହେବେ। ଏ ଅଳ୍ପ କହିବା ଉପରେ ଆମ ସମସ୍ତଙ୍କୁ ଶୁଣିବା ଲୋକମାନଙ୍କୁ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।